ଦେଖିବା ହେଲା ନା?
ହଁ, ଠିକ ଅଛି, ଠିକ ଅଛି, କର।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍ତେ, ଜୟ ଜଗନ୍ନାଥ। ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଆମେ ବି ବହୁତ ଭଲ ଅଛୁ। ଆଉ ଆଜି ମୋ ମା ଆସିଛି, ତ ମୋ ମା ଆଜି ବଣ୍ଟିର ଫେଭରାଇଟ୍ ପିଠା ମଣ୍ଡା ପିଠା ହେଉଛି ଆଜି। ଆଉ ଏଇଠି ଦେଖିପାରୁଥିବେ, ମା ଆଜି ମଣ୍ଡା ପିଠା କରୁଛି ଏଠି। ଆଉ ଏଠି କଡ଼େଇରେ ବର୍ତ୍ତମାନ ଆମର ପୁର ତିଆରି ହେଉଛି, ମଣ୍ଡା ପିଠା, ସିଝା ମଣ୍ଡା ପିଠା ହେବ। ଆଉ ଆପଣମାନଙ୍କୁ ଯଦି ମୋ ମାଆର ସିଝା ମଣ୍ଡା ପିଠା ଯଦି ଭଲ ଲାଗେ, ତ ନିଶ୍ଚୟ ଭାବରେ ଲାଇକ୍ ଗୋଟେ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆରେ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କରିଦେଲେ ଆମେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଆଉ ସହଜରେ ପହଞ୍ଚି ପାରିବ। ତ ଏଇଟା ଦେଖିପାରୁଥିବେ, ଚାଉଳ ଚୁନା ହେଇଛି। ଏଇଠି ଆମର ମଣ୍ଡା ପିଠା ପାଇଁ ଯେଉଁ ପୁରଟା ତିଆରି ହେଉଛି, ଏଇଟା ନଡ଼ିଆ, ଚିନି ଆଉ ଛେନାରେ। ତ ଗୁଜୁରାତି ଗୋଟେ ଥିଲା, ହଁ, ଏଇଟା ପ୍ରଥମେ ଚିନି ଦିଆହେଲା, ଚିନି, ତାପରେ ନଡ଼ିଆ, ତାପରେ ଛେନା। ଆଉ ଏଇଟା ଗୁଜୁରାତି ଗୋଟେ ଅଛି, ଏଇଟା ଗୁଜୁରାତି। ଆଉ ଗୋଟେ ଗୁଜୁରାତି, ଗୋଟେ ହିଁ ଥିଲା ଗୁଜୁରାତି, ତ ସେଇଟା ପକାଯାଉଛି। ତ ଆପଣମାନେ ଦେଖନ୍ତୁ ମୋ ମାଆର ମଣ୍ଡା ପିଠା। ବାସ୍, ଆମର ପୁର ହେଲାଣି ନା ହେଇନି? ପୁର ଆମର ପ୍ରସ୍ତୁତ ହେଇଗଲାଣି। ତାପରେ କ'ଣ ହେଉଛି ଆଗକୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ଜାଣିପାରିବେ। ଯେଉଁମାନେ ମଣ୍ଡା ପିଠା ଜାଣିନାହାନ୍ତି, ତ ମୋ ମା ପାଖରୁ ଦେଖିକି ଶିଖି ନିଅନ୍ତୁ। ଆଉ ଏଇଟା ଏବେ ଆମର ଏଥିରେ ପାଣି ଦିଆହେଇଛି, ଯେଉଁ ଚାଉଳର ଜନ୍ତୁଣି ହେବ। ଆଉ ଏଇଟା ଆମର ପୁରକୁ ଏବେ ଥାଳିରେ କଢ଼ା ହେଇଗଲାଣି। ତ ଆଗକୁ ଦେଖନ୍ତୁ, ପାଣିଟା ଟିକେ ଫୁଟିଯାଉ, ତାପରେ ମୁଁ ଆଉ ଥରେ ଆସୁଛି। ଏଇଠି ଆମର କଡ଼େଇ ଚେଞ୍ଜ ହେଇଗଲା। ଏ ବଡ଼ କଡ଼େଇ ପୁଣି ଦିଆହେଲା, ସେ ନୂଆ କଡ଼େଇକୁ ପୁଣି ଓହ୍ଲେଇ ଦିଆହେଲା, କାହିଁକିନା ଛୋଟ ହେଇଗଲା ସେଟା। ତ ପାଣିରେ କ'ଣ କ'ଣ ସବୁ ମା ପକେଇ ସାରିଲାଣି। ଏଠି କି କି ପକେଇଲୁ? କି କି ପକେଇଦେଲୁ? ହଁ, ଲୁଣ ଟିକେ ଆଉ ଅଳ୍ପ ଚିନି ଦିଆହେଇଛି, ମୁଁ ତ ଦେଖେଇ ପାରିଲିନି। ଦେ ନା, ଦେ, ଗରମ ହଉଥାଉ।
ଗ୍ୟାସଟା
କି ପାଇଁ ଦେ ନା, ଗରମ ହଉଥାଉ, କମେଇଦେବା ସବୁ, ଗରମ ହଉଥାଉ। ଏପଟେ ଆମର ମଣ୍ଡା ସିଝେଇବା ପାଇଁ ପାଣି ମଧ୍ୟ ବସେଇ ଦିଆ ହେଲା। ଏ ପାଣି ଫୁଟିବ, ତାପରେ ମଣ୍ଡାକୁ ସବୁ ଏଇ ଛାକିନି ଉପରେ ଆଉ ସବୁ ରଖାଯିବ ସିଝିବା ପାଇଁ। ଏଇଟା କ'ଣ କି କୁହନ୍ତି ଏଇଟା? ପାଣି ଫୁଟିଗଲାଣି, ଏପଟେ ପାଣି ଫୁଟିଗଲାଣି। ଆଉ ଏଠି ଯେଉଁ ଡେକ୍ଚିରେ ବସିଛି ଯେଉଁ ପାଣି ଏଠି, ଓହୋ, ଏଇଟା ଓହୋ, ଏଇଟା ଘୋଡ଼େଇବ, ଘୋଡ଼େଇଛି ପାଣି ଫୁଟିକା ଲାଗି। ଦେ କପଡ଼ାଟା ଦେ, ସେ କପଡ଼ାଟା ଦେ। ପାଣି ଫୁଟିଗଲାଣି। ଏବେ ଏଠି ଆମେ ଚାଉଳ ଚୁନାକୁ ପକେଇବି। ଗୋଟେ ଦେଖ। ବହୁତ ଦିନ ପରେ ମଣ୍ଡା ପିଠା ହେଉଛି ନା?
ବହୁତ ଦିନ ପରେ।
କେବେ ଖାଇଥିଲୁ?
ବାରିପଦା ଥିଲା ବେଳେ।
ହେଇଗଲା।
ଏଠି ଆମର ଜନ୍ତୁଣି ପ୍ରସ୍ତୁତ ହେଇଗଲା। ତାପରେ ଟିକେ ଜନ୍ତୁଣିକୁ ଥଣ୍ଡା କରିଦେବା, ତାପରେ ମଣ୍ଡା ତିଆରି କରିବା। ନହେଲେ ଏଇ ଗରମ ଗରମ କଲେ ହାତ ପୋଡ଼ିଯିବ। ଟିକେ ଥଣ୍ଡା ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଉଛି।
ବନେଇ ସାରିଲେ ଏକାବେଳେ ଦେଖେଇବୁ।
ତୁ କେମିତି କରୁଛୁ ସେଟା, ଭିତରେ କେମିତି ପୁର ଦଉଛୁ ସେଟା ଟିକେ ଦେଖୁନ ଲୋକ। ଏଇଠି ଦେଖନ୍ତୁ, ମା କେମିତି ପୁରୀ ପୁରରେ, ସରି, ମଣ୍ଡା ଭିତରେ କେମିତି ପୁର ଦଉଛି। ଦେଖନ୍ତୁ କେମିତି ମଣ୍ଡା ତିଆରି କରୁଛି। ଆଉ ଦେଖା ଟିକେ ଆଡ଼େ ଦେଖା ଦେଖା। ଏଇଟା ଦେଖିପାରୁଥିବେ, ଏପଟେ ମଣ୍ଡା ବସିଗଲା ଗୋଟେ, ପୁରା ବଡ଼ ବଡ଼ ମଣ୍ଡା ହେଇଛି। ମୁଁ ବି ଟିକେ କରି ଦେଖା ଦେଖିଆ। ବାବୁ, ଆ ତ ଟିକେ କ୍ୟାମେରା ଧର। ମୁଁ ବି କରିକି ଦେଖିବା ହଉଛି କି ନାହିଁ ମୋ ଦ୍ୱାରା। ପେଟଟା କର।
ଟ୍ରାଏ କଲେ ମୋ ମମି, ଦେଖିବା କରିପାରୁଛନ୍ତି ନା ନାହିଁ।
ଏଇଟା ହେଲା, ପ୍ରଥମେ ଚୁନାକୁ ଏମିତି ପ୍ରସ୍ତୁତ କରିଦେବା, ତାପରେ ପୁର ଦେବା। ଏଇଠି ଦେଖେ ପୁର କେମିତି ଦିଆଯାଉଛି।
କାକୁରୁ। କାକୁରୁ।
ଏଇଠି ଦେଖ, କୋଉ ଟାଇପ୍ର ପୁର ଦିଆହେଉଛି।
ଓ ମା, ଆଈ ତ ଓଲା କରୁଛନ୍ତି।
ଦେଖିପାରୁଥିବେ ମୋର ମଣ୍ଡା ହେଲା କି ନାହିଁ, ସମସ୍ତେ କହିବେ, କମେଣ୍ଟ କରିବେ। ହେଲା, ଏଇଟା ମୋ ମାଆର ମଣ୍ଡା, ଏଇଟା ମୋର ମଣ୍ଡା।
ଦେଖିବା।
କାଟା ଭଲ ହେଇଛି।
ଏଇଟା ଦେଖ।
ମତେ ବଢ଼େଇଛି।
ଦେଖିବା, ହେଲା ନା?
ଠିକ ଅଛି, ଠିକ ଅଛି, କର।
ଆରେ ଚାପ, ସେଇ ଯୋଉ ଗାତଟାକୁ ଏମିତି କରୁଥିଲୁ, ଏମିତି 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 କରିକି ଚା ହେଲା।
ତ କଲି।
ହଁ, ଯଦି ଫାଟି ନଯାଏ, ସିଝିଲା ବେଳକୁ ଫାଟିଯିବ ନହେଲେ।
ଫାଟିଲା ତ କେମିତି ହେଲା ଆପଣଙ୍କ ପିଠା? ଦେଖାଅ ଏଠି, ମୁଁ କେମିତି କହିବି?
ଏଟା ଟିକେ ବିଲେଇ ମଣ୍ଡା।
ମୁଁ ହେଲେ କରୁ କରୁ ଖାଇ ପକଉଛି।
କରୁ କରୁ ଖାଇ ପକଉଛି।
ଏ ଦେବେ ଅନା।
କୁହନ୍ତୁ।
ତା ମଣ୍ଡା ଟିକେ ଦେଖା।
କୋଉଟା?
ଉଗୁଡ଼ା।
ଏଇଟା ହେଉଛି ଏଇଟା।
ସେଠି ଯାଉ, ସେଠି ଯାଉ, ମାନେ ଆମ ବାପା ଦେଖିଲେ ପାଟି କରୁଛନ୍ତି। ବାପା ତୁମ ଭିଡ଼ିଓ ଦେଖୁଛନ୍ତି, ମୁଁ କରୁଛନ୍ତି। ଏଇଟା ଆଉ ଗୋଟେ ପ୍ରକାର ମଣ୍ଡା ପିଠା ଦେଖନ୍ତୁ। ଏଇଟା ମୁଁ ଦେଲି ନା ପୁର।
କୁହନ୍ତୁ। କାନମୂଳା ଷ୍ଟାଇଲର।
କାନମୂଳା, କାନମୂଳା ଷ୍ଟାଇଲ୍। ଦୁନିଆକୁ ଦେଖାନା ସମସ୍ତଙ୍କୁ, ଜଣକେ ଜଣକେ ଆଣିଲେ ଭଲ ଦେଖାଯିବନି। ସମସ୍ତେ ଲାଗି ପଡ଼ିଛୁ ଆଜି, ସମସ୍ତେ ଲାଗି ପଡ଼ିଛୁ ପୁରା ମଣ୍ଡା ପିଠା କରିବାରେ।
ଆପଣଙ୍କ କେମିତି ହେଲା?
ଆରେ ସେମିତି କାହିଁ କରୁଛୁ?
ମୁଁ ଦେଖିଛି ଜାଣୁଛୁ।
ଦେଖୁଛୁ ନା ନଡ଼ିଆ ଆଉ।
ଉଠିନା ଉଠିନା।
ତୁ କ'ଣ ଖେଳୁଛୁ କିରେ?
ରୁହ, ମୁଁ ଦେଖୁଛି ଗୋଟେ ଅଲଗା। କମ୍ କର ଟିକେ, ହବନି।
ସେଇଆ ତ ମା ବି କହିଲା ମାନେ ସେ ତାକୁ କପି କରିଛି ସେ।
ଚୁନାଟା ଚୁଲି ଚୁନା।
ସେଟା କି ପିଠା?
ଏଇଟା।
ଏଇଟା କି ପିଠା କମେଣ୍ଟ କରିକି କହିବେ।
ଏଇ ଉପରଟା, ଏଇଟା।
ଏଇଟା ବଣ୍ଟି କରିଛି ପିଠାଟା, କି ପିଠା କହିବେ।
ଏଇଟା।
ବାହାରିଗଲା, ତାକୁ ଲଗେଇ ଲଗେଇ।
ହଁ, ହେଲା।
ସରିଯାଉ ତାକୁ ଆଉ।
ଏଇଠି ଗୋଟେ ଅଲଗା ଷ୍ଟାଇଲର ପିଠା ଚାଲିଛି।
ର ତାକୁ ତାପରେ ର କାଠାଳି ମାନେ କାଟିଛୁ ନା ନାଇଁ? ନାଇଁ ହବ। ଏବେ ଏଟାକୁ ଘୋଡ଼ା ହେଇଗଲା। ଏଇଟା ଘୋଡ଼େଇଲା ମାନେ ତାର ଯେଉଁ ବାଷ୍ପରେ ହିଁ ପିଠାଟା ସିଝିବ। ଯେ ପର୍ଯ୍ୟନ୍ତ ସିଝିନି ସେ ପର୍ଯ୍ୟନ୍ତ ଏଇ ଢାଙ୍କୁଣୀକୁ ଆଉ ଉଠେଇବାର ନାହିଁ। ସିଝିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବୁ। ତାପରେ ସିଝିଲା ପରେ ମୁଁ ଆପଣଙ୍କ ମାନଙ୍କ ସହିତ ସାକ୍ଷାତ ହେଉଛି। ପୁରା ଖାଇବି ଖାଇବି ବୋଲିକି ଜଗିକି ବସିତା ଚୁଲି ସାରା। ଆରେ, ଏଇଠି ବସିଛି ସାଙ୍ଗମାନେ, ଦେଖିପାରୁଥିବେ। ଦେଖାଉଛି, ଯା।
ମୁଁ ଆଣିବିନି।
ଯା ମ, ଆ ଯା, ଆ ଯା, ଆଣି ଯା। ଦେଖିପାରୁଥିବେ ଏଠି ଏ ଆଉ ପୁର ପହଞ୍ଚିଲା ନାହିଁ, ପୁର ପହଞ୍ଚିଲା ନାହିଁ ବେଳକୁ ଏଠି ଖାଲି ଗୁଡ଼ ଦେଇକି ମା ପୁର ଦେଇ ଦେଇକି କରୁଛି ସିଏ। ଅଳ୍ପ ନଡ଼ିଆ ଗୋଟେ ପଚି ଯାଇଥିଲା ଆଉ ଗୋଟେ ଛୋଟ ନଡ଼ିଆଟା ଥିଲା, ସେ ନଡ଼ିଆ ବେଶୀ ପୁର ହେଲାନି, ତ ସେଥିପାଇଁ ଆଉ ଏଥିରେ ଗୁଡ଼ ପୁର ଦିଆହେଇଛି ବେଙ୍ଗଲୀ ଷ୍ଟାଇଲର। ତ ମଣ୍ଡା ପିଠା ମୁଁ ହେଲା ପରେ ଆପଣମାନଙ୍କୁ ଦେଖେଇବି। ଯଦି ଆଜିକାର ମୋ ମାଆର ମଣ୍ଡା ପିଠା ଯଦି ଆପଣମାନଙ୍କୁ ଭଲ ଲାଗେ, ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଲାଇକ୍ଟେ କରିବେ ଆଉ କମେଣ୍ଟ କରିବେ। ଯେଉଁମାନେ ନୂଆରେ ଅଛନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ଫ୍ରେଣ୍ଡ ଫ୍ୟାମିଲି ସହିତ ଟିକେ ସେୟାର ବି କରିଦେବେ ପ୍ଲିଜ୍। ସ୍ମାଇଲ୍ ଦେଖ।
Smile please.
ଧର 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 ଧର।
ଏଇଠି ଆମର ମଣ୍ଡା ଖିଆ ଚାଲିଛି। ଇଏ ଜଣେ କେଉଁଠି ବସିଛନ୍ତି। କେମିତି ଲାଗୁଛି?
ବହୁତ ବଢ଼ିଆ। ଖାଇଦା।
ଅଜା।